ନମସ୍କାର, ଆଜି ଆମେ ଟପିକ୍ ଦେଖିବା ମନୋବିଜ୍ଞାନର ଉପବିଭାଗ। ମନୋବିଜ୍ଞାନର ଉପବିଭାଗ ହେଲା, ଏଇଟା ଅଛି core 2 paper +3 first semester ପିଲାଙ୍କର ଏଜୁକେସନ୍ ଅନର୍ସ। ହଁ, ଏଜୁକେସନ୍ ଅନର୍ସ ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟରରେ କୋର୍ 2 ପେପର୍ ପଢ଼ୁଛନ୍ତି ସେମାନଙ୍କର ପ୍ଲେଲିଷ୍ଟକୁ ଆପଣ ଯଦି ଫଲୋ କରିବେ ତାହେଲେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ ହେଲା। ଆଉ ଟେଲିଗ୍ରାମର ଲିଙ୍କ୍ ଆପଣମାନେ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଦେଖନ୍ତୁ, ଟପିକ୍ ଅଛି ମନୋବିଜ୍ଞାନର ଉପବିଭାଗ। ଆଜ୍ଞା ଆପଣ ଜାଣିଛନ୍ତି ସାଇନ୍ସ, ହେଲେ ଆମେ ଦେଖିବା ସାଇନ୍ସ କଥା। ମୁଁ ଆପଣଙ୍କୁ ଭଲସେ କହୁଛି, ଦେଖନ୍ତୁ ଏଇ ଯେଉଁ ଲେଖା ଅଛି ମନୋବିଜ୍ଞାନ, ବିଜ୍ଞାନ ଆପଣ ପ୍ରଥମେ ବୁଝନ୍ତୁ, ସାଇନ୍ସ ବୁଝିଲେ। ଏ ଯେଉଁ ଆପଣ ସାଇନ୍ସ ଆପଣ ଯାହା ବି କିଛି ଇଏ କରୁଛନ୍ତି ନା, ସାଇନ୍ସ କେତେ ପ୍ରକାର ଅଛି କହିଲେ ଦୁଇ ପ୍ରକାରର ଅଛି, ଗୋଟେ ନ୍ୟାଚୁରାଲ୍ ସାଇନ୍ସ, ଗୋଟେ ସୋସିଆଲ୍ ସାଇନ୍ସ। ନ୍ୟାଚୁରାଲ୍ ସାଇନ୍ସ ମାନେ ଯେଉଁଗୁଡ଼ା ନ୍ୟାଚୁରାଲ୍ ଫେନୋମେନାକୁ ଅଧ୍ୟୟନ କରିଥାନ୍ତି, ଯେମିତି ଆପଣ ଦେଖନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ତାପରେ ବାୟୋଲୋଜି, ମ୍ୟାଥମେଟିକ୍ସ, ଏଇଟା ହେଉଛି ଗୋଟେ ଗୋଟେ ନ୍ୟାଚୁରାଲ୍ ସାଇନ୍ସ। ସେମିତି ସୋସିଆଲ୍ ସାଇନ୍ସରେ ଆପଣ ଜାଣିଛନ୍ତି ଆପଣ ବହୁତ ସାରା ଜିନିଷ ଅଛି ନା, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ତାପରେ ଇକୋନୋମିକ୍ସ, ଜୋଗ୍ରାଫି, ତାପରେ ସୋସିଓଲୋଜି ମଧ୍ୟ ଅଛି। ଏଇଟା ହେଉଛି କ'ଣ ନା, ହଁ ଆରେ କ'ଣ ସୋସିଆଲ୍ ସାଇନ୍ସ। ଦେଖନ୍ତୁ ମନୋବିଜ୍ଞାନ, ମନୋବିଜ୍ଞାନ କଥା ଯଦି ଆମେ ଦେଖିବା ତାହେଲେ ଆପଣ ଓବିୟସଲି ଏଇଟା କହିପାରିବେ, ଏଇଟା କ'ଣ ଗୋଟେ ସୋସିଆଲ୍ ସାଇନ୍ସ କହିପାରିବେ। ଆରେ ମନୋବିଜ୍ଞାନଟା ଆପଣ ସୋସିଆଲ୍ ସାଇନ୍ସ କହିପାରିବେନି? ଦେଖନ୍ତୁ ମେନ୍ କଥା ଆଜ୍ଞା ଏଠି ବୁଝନ୍ତୁ, ମୁଁ ଯାହା କହୁଛି ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏଇଠି ଆକ୍ଚୁଆଲି ଗୋଟେ ବିଜ୍ଞାନର ଏଠି ବହୁତ ସାରା ବ୍ରାଞ୍ଚ ରହିଛି। ଯେହେତୁ ଆପଣ ଏଠି ବିଜ୍ଞାନକୁ ଏକ୍ସପେରିମେଣ୍ଟ ମାଧ୍ୟମରେ ଏଠି ତନାଘନା କରୁଛନ୍ତି କିମ୍ବା ତଦନ୍ତ ମାଧ୍ୟମରେ ଏଠି ତନାଘନା କରୁଛନ୍ତି, ଅନୁସନ୍ଧାନ ମାଧ୍ୟମରେ ଆପଣ ଏଠି ତନାଘନା କରୁଛନ୍ତି, ଗୋଟେ ଫାଇନାଲ୍ ଡିସିସନ୍ ମଧ୍ୟ ଆପଣମାନେ ପହଞ୍ଚି ପାରୁଛନ୍ତି। ଏ ଶୁଣ, ତାର ଏଠି ଆଜ୍ଞା ବହୁତ ସାରା ବ୍ରାଞ୍ଚ ଅଛି। ସବୁ କ୍ଷେତ୍ରରେ ଏଠି ସେ ଆପଣଙ୍କୁ ସାହାଯ୍ୟ କରୁଛି ବିଜ୍ଞାନ, ସବୁ କ୍ଷେତ୍ରରେ ସାହାଯ୍ୟ କରୁନି? ହଁ, ଏଠି ଔଷଧୀୟ କ୍ଷେତ୍ରରେ ସାହାଯ୍ୟ କରୁଛି, ଏଠି ପୁଣି ଶିଶୁମାନଙ୍କୁ ସାହାଯ୍ୟ କରୁଛି, ପଶୁମାନଙ୍କୁ ସାହାଯ୍ୟ କରୁଛି, ଆପଣଙ୍କ ଶରୀର କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଛି। ଆରେ ସାଇନ୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସାହାଯ୍ୟ ନ କରୁଛି କହିଲେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି, ବୁଝିଲେ। ତାହେଲେ ଆଜ୍ଞା ତାର ଏଠି ମାନେ ଖାସ କରି ବ୍ରାଞ୍ଚ ଗୁଡ଼ା ବହୁତ ସାରା ଅଛି। ଯେମିତି ଆପଣ ଦେଖନ୍ତୁ, ଏଇଲେ ଆପଣ ଗୋଟେ ଫ୍ୟାକ୍ଟ୍ରିଟେ ଖୋଲିଛନ୍ତି, ଗୋଟେ ନୂଆ ନୂଆ ଫ୍ୟାକ୍ଟ୍ରି ଖୋଲିଲେ ଗୋଟେ, ହଁ ସପୋଜ୍ ଆପଣ ଭାବନ୍ତୁ ଆପଣ ଗୋଟେ ଗଦି କମ୍ପାନୀ ଖୋଲିଛନ୍ତି, ଗଦି କମ୍ପାନୀ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ଗଦି କମ୍ପାନୀ ଖୋଲିଛନ୍ତି, ପୁରା ହାଇଲାଇଟ୍ ହେଇଯାଇଛି ଆପଣଙ୍କର, ଏତେ ଲୋକ ଆପଣ ରଖିଛନ୍ତି ଯେ ତାର ମାନେ କହିହେବନି, ପ୍ରବଳ ଲୋକ ରଖିକି ଆପଣ କାମ କରୁଛନ୍ତି। ତ ଏଇ କମ୍ପାନୀର ବ୍ରାଞ୍ଚ ଆଜ୍ଞା ଦେଖନ୍ତୁ ଆପଣଙ୍କର ଓଡ଼ିଶାରେ ଅଛି, ତାମିଲନାଡ଼ୁରେ ଅଛି, ତାପରେ ସେମିତି ଗୁଜୁରାଟରେ ମଧ୍ୟ ରଖିଦେଇଛନ୍ତି ଆପଣ, ଚେନ୍ନାଇରେ ମଧ୍ୟ ରଖିଦେଇଛନ୍ତି, ଏମିତି ବହୁତ ସାରା ଜାଗାରେ ଆପଣ ରଖିଦେଇଛନ୍ତି, ବୁଝିପାରୁଛନ୍ତି ତ? ମାନେ ସେଇ ସେମ୍ କାମ ଆପଣ ଏଠି କ'ଣ କରୁଛନ୍ତି ନା ଲୋକମାନଙ୍କୁ ଏଠି ନିଯୁକ୍ତ କରିକି ଅଲଗା ଅଲଗା ଜାଗାରେ ଆପଣ କାମ କରୁଛନ୍ତି। ଠିକ୍ ସେମିତି ବୁଝନ୍ତୁ, ଏଇଠି ଖାସ କରି ମନୋବିଜ୍ଞାନ ମଧ୍ୟ ସେଇ ଗୋଟେ, ଆରେ ମନୋବିଜ୍ଞାନ ଗୋଟେ, ହଁ, କିନ୍ତୁ ଏଇଠି ମନୋବିଜ୍ଞାନ ଏମିତି କେତେଟା ତା'ର ବ୍ରାଞ୍ଚ ଅଛି, ମାନେ କେଉଁ କେଉଁ ଜାଗାରେ ଆପଣ ଏଠି ମନୋବିଜ୍ଞାନକୁ ବ୍ୟବହାର କରିପାରୁଛନ୍ତି, କେଉଁ କେଉଁ ଜାଗାରେ ଆପଣ ଏଠି ମାନେ ଜଣଙ୍କର ଆଚରଣକୁ ଅଧ୍ୟୟନ କରିକି ଆପଣ ଜାଣିପାରୁଛନ୍ତି ନାଇଁ ତା ମନରେ ଆକ୍ଚୁଆଲି କ'ଣ ଚାଲିଛି, ଜଣକୁ ଆପଣ ଜଣଙ୍କ ଭିତରେ ଆକ୍ଚୁଆଲି କ'ଣ ଚାଲିଛି, ସେ କେଉଁ ଟାଇପ୍ର ଲୋକ, ତା ପାଇଁ ଆକ୍ଚୁଆଲି କେଉଁ ଟାଇପ୍ର ଜିନିଷ ଠିକ୍ ଆପଣ ଜାଣିପାରୁଛନ୍ତି ମନୋବିଜ୍ଞାନ ମାଧ୍ୟମରେ, ବୁଝିଲେ। ତ ସେଇ ଦୃଷ୍ଟିକୋଣରେ ଆଜ୍ଞା ଦେଖନ୍ତୁ ତାର ବହୁତ ସାରା ବ୍ରାଞ୍ଚ ରହିଛି। ଦେଖନ୍ତୁ ପ୍ରଥମେ ଆସିଲା ସାଧାରଣ ମନୋବିଜ୍ଞାନ, ତାପରେ ଆସିବ ଶାରୀରିକ ମନୋବିଜ୍ଞାନ, ଏଇଟା ମଧ୍ୟ ଗୋଟେ ବ୍ରାଞ୍ଚ, ତାପରେ ଆସିବ ପଶୁ ମନୋବିଜ୍ଞାନ ଅଛି, ସେମିତି ସାମାଜିକ ମନୋବିଜ୍ଞାନ, ତାପରେ ଶିକ୍ଷା ମନୋବିଜ୍ଞାନ ଅଛି, ତାପରେ ଜନନ ସମ୍ବନ୍ଧୀୟ ମନୋବିଜ୍ଞାନ ଅଛି, ତାପରେ ଆସିବ ଶିଶୁ ମନୋବିଜ୍ଞାନ, ତାପରେ ଭେଷଜ ମନୋବିଜ୍ଞାନ, ତାପରେ ଅସ୍ୱାଭାବିକ ମନୋବିଜ୍ଞାନ ଗୋଟେ ଅଛି, ସେମିତି ବିକାଶମୂଳକ ମନୋବିଜ୍ଞାନ, ତାପରେ ଶିଳ୍ପ ଓ ବାଣିଜ୍ୟ ମନୋବିଜ୍ଞାନ, ତାପରେ ପରୀକ୍ଷାମୂଳକ ମନୋବିଜ୍ଞାନ, ସେମିତି ତୁଳନାତ୍ମକ ମନୋବିଜ୍ଞାନ, ତାପରେ ପାରା ମନୋବିଜ୍ଞାନ, ତାପରେ ସାମରିକ ମନୋବିଜ୍ଞାନ, ବୁଝିଲେ। ତ ଆଜ୍ଞା ଦେଖନ୍ତୁ 15ଟା ଦେଇଛି ଆପଣଙ୍କ ବହିରେ, ମୁଁ ଆପଣଙ୍କୁ ପୁରା ଭଲସେ ବର୍ତ୍ତମାନ ବୁଝେଇଦେବି। ଦେଖନ୍ତୁ ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ ପ୍ରଥମେ କହିଲା ସେ କ'ଣ ନା ଜେନେରାଲ ସାଇକୋଲୋଜି ବା ସାଧାରଣ ମନୋବିଜ୍ଞାନ। ତାମାନେ କ'ଣ କହିଲେ, ଜେନେରାଲି ଆପଣ ଦେଖନ୍ତୁ, ଜେନେରାଲି ଆପଣ ଗୋଟେ ଲୋକର ଯେଉଁ ବ୍ୟବହାରକୁ ଅଧ୍ୟୟନ କରୁଛନ୍ତି, ଜେନେରାଲି ଆପଣ ସମାଜରେ ଆପଣ ଦେଖନ୍ତୁ ଯେଉଁ ଲୋକର ବ୍ୟବହାରକୁ ଆପଣ ଅଧ୍ୟୟନ କରୁଛନ୍ତି, ଆଉ ଇନଡାଇରେକ୍ଟରେ ଆପଣ ଜାଣିପାରୁଛନ୍ତି ନାଇଁ ନାଇଁ ଏଇ ଲୋକଟା ଆକ୍ଚୁଆଲି ଏଇଭଳିଆ ଲୋକ, ତାର ମନରେ ଆକ୍ଚୁଆଲି ମୋ ପ୍ରତି ଏଭଳି ଭାବନା ଅଛି, ସେ ମୋ ଉପରେ ରାଗିଛି, ସେ ବର୍ତ୍ତମାନ ଦୁଃଖିତ ଅଛି, ବୁଝୁଛ ତ? ଏଇଟା ହେଉଛି ଆଜ୍ଞା ସାଧାରଣ ମନୋବିଜ୍ଞାନ, ଜେନେରାଲ କେସ୍ରେ ଆପଣ ଯେଉଁ ମନୋବିଜ୍ଞାନକୁ ୟୁଜ୍ କରୁଛନ୍ତି। ତାପରେ ସେ ଶାରୀରିକ ମନୋବିଜ୍ଞାନ, ଫର୍ ଏକ୍ଜାମ୍ପଲ୍ ଆପଣ ଭାବନ୍ତୁ ଗୋଟେ ପିଲାଟେ ହେଲେ ଇଚ୍ଛା କରୁଛି ନାଇଁ ସେ ବାଇସେପ୍ କାଢ଼ିବ, ଭଲ ଭଲ ଡେଣା କରିବ, ଡେଙ୍ଗା ଟିକେ ହେବ, ଖାଇ ପିଇକି ଟିକେ ପୁରା ସୁନ୍ଦର ଚେହେରା କରିବ। ଓବିୟସଲି ତା ମାଇଣ୍ଡରେ କ'ଣ ଚାଲିଥିବ ନାଇଁ ମୁଁ କେମିତି ଭଲ ଭଲ ଖାଦ୍ୟ ଖାଇବି କି କ'ଣ କରିବି। ଆପଣ ସେ ସମୟରେ କ'ଣ ଗାଇଡ଼ କରିବେ? ତାକୁ ଗାଇଡ଼ କରିବେନି? ହଁ, ଆରେ ଆପଣ ଯଦି ଟ୍ରେନିଂ ତାକୁ ଦେଉଥିବେ, ତାହେଲେ ଓବିୟସଲି ତାକୁ ଗାଇଡ଼ କରିବେ ନା, ବାବାରେ ତୁ ଏମିତି ଇଏ କରରେ, ଯାହାଫଳରେ ତୋର ଅଳ୍ପ ଦିନ ତୋର ଡାଇଟିଂ ତୁ ଯଦି ମାନେ ଇଏ କରିବୁ, ତୋ ପେଟ ଫେଟ କମିଯିବରେ, ତୁ ଡାଇଟିଂ ଫାଇଟିଂ କରରେ, ଫଳ ଫଳ ଖାରେ, ଇଏ କରେ ସେ କରେ, ଏ ଶୁଣ। ତାହେଲେ ଆପଣ ତା ମନକୁ ବୁଝିକି, ତାର ଏଠି ବ୍ୟବହାରକୁ ଲକ୍ଷ୍ୟ କରିକି, ତାର ଆଚରଣକୁ ଲକ୍ଷ୍ୟ କରିକି ଆପଣ ତାକୁ ଟିପ୍ସ ଦେଉଛନ୍ତି ନା। ଏଇଟା ହେଉଛି ଶାରୀରିକ ମନୋବିଜ୍ଞାନ। ଶରୀର ସମ୍ବନ୍ଧୀୟ ଅଧ୍ୟୟନ ଆପଣ କରୁଛନ୍ତି। ମନୋବିଜ୍ଞାନକୁ ଆପଣ ଏଠି ଶରୀର କ୍ଷେତ୍ରରେ ଆପଣ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ଏ ଶୁଣ, ଠିକ୍ ସେମିତି ଯେତେବେଳେ ଆପଣ ମନୋବିଜ୍ଞାନକୁ ପଶୁମାନଙ୍କ କ୍ଷେତ୍ରରେ ବ୍ୟବହାର କରିବେ, ପଶୁ ତ ଏଠି ବହୁତ ସାରା ଅଛନ୍ତି ନା। ଆକ୍ଚୁଆଲି ପଶୁମାନେ ଏଠି କେଉଁ ଟାଇପ୍ର ଅଛନ୍ତି, ତାଙ୍କର ଏଠି ମାନେ କେଉଁ ସମୟରେ ଦେହଟା ଖରାପ ହେଉଛି, ଆଉ ସେମାନେ କେଉଁ ସମୟରେ କାନ୍ଦିଲା ଭଳିଆ ଫିଲ୍ କରୁଛନ୍ତି, ତାଙ୍କୁ ଯଦି ଖାଦ୍ୟ ଆମେ 2 ଦିନ 3 ଦିନ ନ ଦେବା, ତାଙ୍କେ ତାହେଲେ କେମିତି କାନ୍ଦୁଛନ୍ତି, କ'ଣ କରୁଛନ୍ତି, ସବୁକିଛି ଡିଟେଲ୍ ଆପଣ ଯଦି ଅଧ୍ୟୟନ କରିବେ ମନୋବିଜ୍ଞାନ ମାଧ୍ୟମରେ ପଶୁମାନଙ୍କୁ ନେଇକି, ତାକୁ କୁହାଯିବ ପଶୁ ମନୋବିଜ୍ଞାନ। ଠିକ୍ ସେମିତି ସାମାଜିକ ମନୋବିଜ୍ଞାନ, ସମାଜର ଏଠି ନୀତି ନିୟମ, ଆଦର୍ଶ, ପ୍ରଥା, ପରମ୍ପରା ଉପରେ ଆପଣ ଅବଗତ ହେବା ପାଇଁ ଯେଉଁ ମନୋବିଜ୍ଞାନକୁ ବ୍ୟବହାର କରୁଛନ୍ତି। ଗୋଟେ ପିଲାଟେ ଖାସ କରି ଏଠି ସମାଜରେ ଚଳୁଛି, କିନ୍ତୁ ସମାଜର ନୀତି ନିୟମକୁ ମାନୁନି, ସମାଜର ପ୍ରଥା ପରମ୍ପରା, ଚାଲିଚଳନ, ଆଦର୍ଶ, ଐତିହ୍ୟ, ତ ଏସବୁ ସେ ମାନୁନି। ତାହେଲେ ଦେଖନ୍ତୁ, ସେଇଠି ସାମାଜିକରଣ ନାହିଁ। ଯଦି ସେ ସାମାଜିକରଣ ନାହିଁ, ସେ ଆକ୍ଚୁଆଲି କାହିଁକି ଏମିତି ହେଉଛି, କ'ଣ ପାଇଁ, ଆପଣ ତାକୁ ପଚରା ପଚରି କରିବେ, ତାର ଆଚରଣକୁ ଲକ୍ଷ୍ୟ କରିବେ, ତା ପାଇଁ ମଧ୍ୟ ତାକୁ ମଧ୍ୟ ଟିପ୍ସ ଦେବେ। ଏ ଶୁଣ, ତା ଆରେ ଦେବେ ନା ଦେବେନି? ତ ସେ ଯେଉଁ ମାଇଣ୍ଡକୁ ଆପଣ ରିଡ଼ିଂ ଫିଡ଼ିଂ କଲେ, ଯାହା ବି କିଛି ବ୍ୟବହାରକୁ ଆପଣ ଅଧ୍ୟୟନ କଲେ, ସବୁ ଜିନିଷକୁ ଦେଖାଦେଖି କଲେ, ଏଇଟା ହେଉଛି ସାମାଜିକ ମନୋବିଜ୍ଞାନ ହେଲା, ତାର ପରିସରରେ ଯାଉଛି। ତାପରେ ଆସିବ ଶିକ୍ଷା ମନୋବିଜ୍ଞାନ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ମନୋବିଜ୍ଞାନ ମଧ୍ୟ ହେଲ୍ପ କରୁଛି। ସାର୍ ଆପଣଙ୍କୁ ଏଠି ପଚରା ପଚରି କରୁଛନ୍ତି, ହଁ, ଆପଣଙ୍କ ମନକୁ ଚାହିଁକି ସାର୍ ଏଠି ଆପଣଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି, ପଢ଼ାଉନାହାନ୍ତି? ଏଇଲା ଆପଣ ଯେଉଁଭଳି ଟେକ୍ନିକ୍ରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁଥିରେ ଆଗ୍ରହ ଅଛି, ଯେଉଁଥିରେ ଇଣ୍ଟରେଷ୍ଟ ଅଛି ଖାସ କରି, କିମ୍ବା ଯେଉଁଥିରେ ଆପଣଙ୍କର ଅଭିଜ୍ଞତା ଅଛି, ଯେଉଁଥିରେ ଉତ୍ସାହ ଅଛି, ହଁ, ଯେଉଁଥିରେ ଆପଣଙ୍କର ସାମର୍ଥ୍ୟ ଅଛି, ଯେଉଁ ପାଠରେ, ଯେଉଁଭଳି ପାଠ୍ୟକ୍ରମ ପଢ଼ିବା ପାଇଁ ଆପଣ ମଧ୍ୟ ଏଠି ଆଗ୍ରହ ପ୍ରକାଶ କରୁଛନ୍ତି, ନାଇଁ ମୋତେ ଡାକ୍ତର ହେବାର ଅଛି, ମୋତେ ଇଞ୍ଜିନିୟର ହେବାର ଅଛି, ତ ମୋତେ ସେଇ ପାଠ ପଢ଼ିବାର ଅଛି, ବୁଝୁନ? ତ ସେଇ ଅନୁସାରେ ଖାସ କରି ଆପଣଙ୍କୁ ଆପଣଙ୍କ ମନକୁ ବୁଝିକି ଖାସ କରି ସାର୍ ଏଇଠି ପାଠ ପଢ଼ାଉଛନ୍ତି। ତ ଶିକ୍ଷା କ୍ଷେତ୍ରରେ ଯେଉଁ ମନୋବିଜ୍ଞାନ ଆପଣଙ୍କୁ ସାହାଯ୍ୟ କରୁଛି, ସେଇଟା ହେଉଛି ଶୈକ୍ଷିକ ମନୋବିଜ୍ଞାନ ବା ଶିକ୍ଷା ମନୋବିଜ୍ଞାନ। ଆମେ ତ ଏଥିରେ ପଢ଼ିବା ନା ସେଠି ସବୁ ଜିନିଷ। ତାପରେ ସେମିତି ଜନନ ସମ୍ବନ୍ଧୀୟ ମନୋବିଜ୍ଞାନ। ଜନନ ସମ୍ବନ୍ଧୀୟ ମାନେ ହେଲେ ଜେନେଟିକ୍ ସାଇକୋଲୋଜି, ଆପଣ ମଧ୍ୟ ତାକୁ ଇଂଲିଶରେ କହିପାରିବେ। ମାନେ ହେଲେ ପିଲା ଛୁଆ ହେଉଛି, ସପୋଜ୍ ପିଲା ଛୁଆ ହେଲେ ଆପଣ ସପୋଜ୍ ଚାହୁଁଛନ୍ତି, ନାଇଁ ମୋତେ ଫ୍ୟାମିଲି ପ୍ଲାନିଂଟାକୁ କେମିତି କ'ଣ କରିବାର ଅଛି, ମୋ ସ୍ତ୍ରୀ ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲିଛି, ମୋ ଛୁଆମାନେ ଆକ୍ଚୁଆଲି ମୋର ପୁଅ ହେବ ନା ଝିଅ ହେବ, ମାନେ ଟୋଟାଲ୍ ଉପରେ ଆପଣ ଯାହା ବି କିଛି ମାଇଣ୍ଡକୁ ନେଇକି ଯେଉଁ ଜିନିଷ ଚଲାଉଛନ୍ତି। ନାଇଁ ଯଦି ମୋର ଏଠି ମୋ ସ୍ତ୍ରୀ ଚାହୁଁଛି, ନାଇଁ ମୋତେ ତାର ଏମିତି ହେବ ଟି ଇଏ ବୋଲି, ତାକୁ ଟିକେ ମୁଁ ନେଇକି ପୁରୀରେ ଟିକେ ବୁଲେଇକି ଆଣିବାରି ଟିକେ, ସେ ଯାହା ନା କାହିଁକି, ବୁଝିଲେ? ସେ ଜନନ ସମ୍ବନ୍ଧୀୟ ମନୋବିଜ୍ଞାନ ମାନେ ସେଇ କ୍ଷେତ୍ରରେ ଟିକେ ମନକୁ ବୁଝେଇବାକୁ ପଡ଼ିବ ଟିକେ ହେଲା। ତାପରେ ଶିଶୁ ମନୋବିଜ୍ଞାନ, ଶିଶୁର ସେମିତି କ'ଣ କେମିତି କ'ଣ ଚାଲିଛି, କେତେ ଡେଭଲପ୍ ହେଲାଣି, ଆଉ ସେମିତି ସେ ଶିଶୁର ଆକ୍ଚୁଆଲି ମାନେ କେଉଁ ସମୟରେ ଶିଶୁ ବେଶୀ ରାଗି ଯାଉଛି କି କ'ଣ ହେଉଛି, କେଉଁ ସମୟରେ ଶିଶୁ କେଉଁ ଜିନିଷ ଖାଇବା ପାଇଁ ପସନ୍ଦ କରୁଛି, କେଉଁ ସମୟରେ ସେ ମନୋରଞ୍ଜନ ପାଇଁ ଟିକେ ପସନ୍ଦ କରୁଛି, ତ ଆପଣ ଏଠି ଖାସ କରି ସେଇ ମନୋବିଜ୍ଞାନ ମାଧ୍ୟମରେ ଜାଣିପାରିବେ। ଏଇଟା ମଧ୍ୟ ତାର ଗୋଟେ ବ୍ରାଞ୍ଚ ଅଛି, ବୁଝିଲେ? ମାନେ ଟୋଟାଲ୍ ଉପରେ କେଉଁ ସମୟରେ କିଏ କେଉଁ କାମ କରୁଛନ୍ତି, ବ୍ୟବହାର କାହାର କେମିତି କ'ଣ କେଉଁ ସମୟରେ ରହୁଛି, ଆପଣ ଏଇ ମନୋବିଜ୍ଞାନ ମାଧ୍ୟମରେ ଜାଣିପାରିବେ। ସେମିତି ଭେଷଜ ମନୋବିଜ୍ଞାନ ଅଛି, କ୍ଲିନିକାଲ୍ ସାଇକୋଲୋଜି। ଗୋଟେ ଆପଣ କ୍ଲିନିକ୍ କ୍ଷେତ୍ରରେ ଆପଣ ଦେଖିବେ, ଗୋଟେ କ୍ଲିନିକ୍ରେ ଆଜ୍ଞା ବହୁତ ସାରା କ୍ଲିନିକ୍ ଅଛି ନା, ଆରେ ମାଉଥ୍ କ୍ଲିନିକ୍ ଅଛି, ସେମିତି ପ୍ରତିଟି ପାର୍ଟର ବଡ଼ିର ଯେତେ ବି ସବୁ ପାର୍ଟ ଅଛି, ପ୍ରତି ପାର୍ଟର ଏଠି ଗୋଟେ ଗୋଟେ କ୍ଲିନିକ୍ ଅଛି। ସେଇ କ୍ଲିନିକ୍ରେ ଖାସ କରି ସେଇ ଉପରେ ବିଶେଷଜ୍ଞମାନେ ଥାଆନ୍ତି। ହେଲେ ମୁଁ କହିବି ସପୋଜ ଫିଜିଓଥେରାପି କ୍ଲିନିକ୍, ତ ହାଡ଼ ଗୋଡ଼ ଆପଣଙ୍କର ଯେଉଁ ପୀଡ଼ା ଫିଡ଼ା ହେଉଛି କି କ'ଣ, କେମିତି ବଙ୍କା ଫଙ୍କା ହେଇଗଲା କି କ'ଣ, ବୁଝିଲେ? ତ ସେଇ ଉପରେ ଆପଣ ମଧ୍ୟ ଏଇଠି ଗୋଟେ କ୍ଲିନିକ୍ ଖୋଲିଦେଲେ, ଆଉ ସେଇଠିକି ଯେଉଁମାନେ ଖାସ କରି ଆସିଥିବେ, ଯେଉଁ ପେସେଣ୍ଟମାନେ ଆସିଥିବେ, ଆପଣ ତାଙ୍କ ମନକୁ ବୁଝିକି ମଧ୍ୟ ଆପଣ ଔଷଧ ଫୌଷଧ ଲେଖାଲେଖି କରିବେ, ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ତ ଆପଣ ଏଠି ତାଙ୍କ ବ୍ୟବହାରକୁ ମଧ୍ୟ ଗୋଟେ ପରଖା ପରଖି କରିବେ, ବୁଝିଲେ? ତ ଟୋଟାଲ୍ ଉପରେ ଆପଣ ଭାବନ୍ତୁ, ଗୋଟେ ଭେଷଜ କ୍ଷେତ୍ରରେ ଖାସ କରି ଏଇଟା ଆପଣ ଯେଉଁ ବ୍ୟବହାରକୁ ଅଧ୍ୟୟନ କରୁଛନ୍ତି ମନୋବିଜ୍ଞାନ ମାଧ୍ୟମରେ, ତ ଟୋଟାଲ୍ ଉପରେ ସବୁକିଛି ଏଥିରେ ଯାଉଛି, ଭେଷଜ ମନୋବିଜ୍ଞାନ ହେଲା। ତାପରେ ଅସ୍ୱାଭାବିକ ମନୋବିଜ୍ଞାନ, ଆବନର୍ମାଲ୍ ସାଇକୋଲୋଜି। କହୁନାହାନ୍ତି ଏ ଲୋକଟା ଟିକେ ଆବନର୍ମାଲ୍ ଲୋକଟା, ଟିକେ ଅଧା ବାଇଆ ଲୋକଟା, ଟିକେ ପାଗଳା ଲୋକଟା ଟିକେ, ବୁଝୁନ? ମାନେ ଆପଣ ଟିକେ ଆବନର୍ମାଲ୍ କେସ୍ରେ ଖାସ କରି କାହା ମାଇଣ୍ଡରେ କ'ଣ ଚାଲିଛି କି କେଉଁ ଟାଇପ୍ର ଲୋକଙ୍କୁ ଆମେ ମାନେ ନର୍ମାଲି ଆଣିପାରିବା, ଆବନର୍ମାଲ୍ ଆମେ ନର୍ମାଲ୍ କରିପାରିବା, ହଁ, ଯାହା ବି କିଛି ଅଛି, ତ ସେଇ ସମୟରେ ଖାସ କରି କେମିତି କ'ଣ ବ୍ୟବହାର ତାକୁ ଆପଣ କେମିତି ଅଧ୍ୟୟନ କରିବେ, ସବୁକିଛି ଆପଣ କେଉଁଥିରେ ପାଇବେ ନା ଆବନର୍ମାଲ୍ ସାଇକୋଲୋଜିରେ ପାଇଯିବେ, ହେଲା। ତାପରେ ଆସିବ ବିକାଶମୂଳକ ମନୋବିଜ୍ଞାନ ବା ଆପଣ କହିପାରିବେ ଡେଭଲପମେଣ୍ଟାଲ ସାଇକୋଲୋଜି, ବିକାଶମୂଳକ ମନୋବିଜ୍ଞାନ। ଆପଣଙ୍କର ଖାସ କରି କେଉଁ କେଉଁ ପରିସ୍ଥିତିରେ କେମିତି କ'ଣ ବିକାଶ ହେଉଛି, କେଉଁ ସ୍ତରରେ କେତେ ବିକାଶ ହେଲାଣି, କ'ଣ ଶିଶୁମାନଙ୍କର ହେଉଛି କେତେ, ଆଉ ବୟୋଜ୍ୟେଷ୍ଠମାନଙ୍କର କେତେ କ'ଣ ହେଉଛି, ତ ସବୁକିଛି ଆପଣ ଏଥିରେ ପାଇଯିବେ, ହେଲା।
ତାପରେ ସେମିତି ଶିଳ୍ପ ବାଣିଜ୍ୟ ମନୋବିଜ୍ଞାନ, ଶିଳ୍ପ କ୍ଷେତ୍ରରେ ଖାସ କରି କେମିତି କ'ଣ ଡେଭଲପ୍ ହେଉଛି କି କ'ଣ, ଶିଳ୍ପ କ୍ଷେତ୍ରରେ ଖାସ କରି ଗୋଟେ ଲୋକର ମାନେ ମନ ମସ୍ତିଷ୍କରେ କେଉଁଭଳି କାର୍ଯ୍ୟ ଚାଲିଥାଏ, ବାଣିଜ୍ୟ କ୍ଷେତ୍ରରେ ସେ କ'ଣ କରିବା ପାଇଁ ପସନ୍ଦ କରେ, ତା'ର ବ୍ୟବହାର କେମିତି କ'ଣ, ସବୁକିଛି ଆପଣମାନେ ଏଥିରେ ଅଧ୍ୟୟନ କରିବେ, ବୁଝିଲେ। ତାପରେ ସେମିତି ଆସିବ ପରୀକ୍ଷାମୂଳକ ମନୋବିଜ୍ଞାନ, ଏକ୍ସପେରିମେଣ୍ଟାଲ ସାଇକୋଲୋଜି। ଆପଣ ଯେତେବେଳେ ଗୋଟେ ଜିନିଷରେ ଏକ୍ସପେରିମେଣ୍ଟ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କ ବ୍ୟବହାର କେମିତି କ'ଣ ରହୁଛି, ସେଇ ସମୟରେ ଆପଣ ସନ୍ଧାନ ସମୟରେ, ଖାସ କରି ସନ୍ଧାନ ସମୟରେ ଆପଣ କେତେ ସମୟ କ'ଣ ନେଉଛନ୍ତି, କେଉଁ କେଉଁ ଲୋକଙ୍କୁ ନେଇକି ଆପଣ କାମ କରିବା ପାଇଁ ପସନ୍ଦ କରୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ଆପଣ ଜଡ଼ିତ ହେଇକି ଅଛନ୍ତି, କେଉଁ କେଉଁ ପରିସର ଭିତରେ ଆପଣ କାମ କରିବା ପାଇଁ ପସନ୍ଦ କରୁଛନ୍ତି, ତ ସବୁକିଛି ଆପଣ ଏଠି ଏଇଥିରେ ପଢ଼ିବେ, ମାନେ ଜାଣିପାରିବେ ଏଇ ମନୋବିଜ୍ଞାନ ମାଧ୍ୟମରେ। କେଉଁଟା? ପରୀକ୍ଷାମୂଳକ ମନୋବିଜ୍ଞାନ। ତାପରେ ତୁଳନାତ୍ମକ ମନୋବିଜ୍ଞାନ, ଏମିତି କମ୍ପାରେଟିଭ୍ ସାଇକୋଲୋଜି। ଆପଣ ଯଦି କମ୍ପେୟାର କରିକି ଗୋଟେ ଜିନିଷକୁ ଗୋଟେ ଜିନିଷ ସହିତ ଆପଣ ଗୋଟେ କମ୍ପେୟାର କରୁଛନ୍ତି ନା, ହଁ, ସେତେବେଳେ ଖାସ କରି ଯଦି ଆପଣଙ୍କ ମାଇଣ୍ଡରେ, ଆପଣଙ୍କ କଥା ଛାଡ଼ି ଦିଅନ୍ତୁ, ଯଦି ଗୋଟେ ଲୋକ ମାଇଣ୍ଡରେ ଖାସ କରି କ'ଣ ଚାଲିଛି କ'ଣ ନାହିଁ, ସେତେବେଳେ ଗୋଟେ ଲୋକ ହାତରେ ଆଉ ଗୋଟେ ହାତରେ ସେ କମ୍ପେୟାର କରୁଛି, ତ ସେଇ ସମୟରେ ତା ମାଇଣ୍ଡରେ କ'ଣ ଚାଲିଛି କିମ୍ବା ସେଇ ସମୟରେ ତା'ର ବ୍ୟବହାର କେମିତି କ'ଣ ରହୁଛି, ତ ସବୁକିଛି ଆପଣମାନେ ଏଥିରେ ଜାଣିପାରିବେ, ତୁଳନାତ୍ମକ ମନୋବିଜ୍ଞାନ। ତାପରେ ପାରା ମନୋବିଜ୍ଞାନ। ପାରା ମାନେ ଆପଣ ଭାବନ୍ତୁ ହେଲେ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କର ଆକ୍ଚୁଆଲି ବ୍ୟବହାର କେମିତି କ'ଣ ରହିଛି, ତାଙ୍କର ମାନେ ସେମାନେ କ'ଣ ଚାହୁଁଛନ୍ତି, କେଉଁ ସମୟରେ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି, କେତେ ପ୍ରକାର ତ ଲୋକ ଥିବେ ନା, କ'ଣ ପାଇଁ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ହେଲେ, ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ତାହେଲେ ତାଙ୍କର ଆକ୍ଚୁଆଲି ମାନେ ଆଗକୁ ସେମାନଙ୍କର କ'ଣ ପ୍ଲାନିଂ ଅଛି କ'ଣ ନାହିଁ, ଯାହା ବି କିଛି ହେଉଛି, ବୁଝିଲେ, ସେ ସବୁକିଛି ଆପଣମାନେ ଏଥିରେ ପଢ଼ିବେ। ତାପରେ ସେ ସାମରିକ ମନୋବିଜ୍ଞାନ, ମିଲିଟାରୀ ସାଇକୋଲୋଜି। ସମର ମାନେ ଯୁଦ୍ଧ, ତ ଯୁଦ୍ଧ କ୍ଷେତ୍ରରେ ଖାସ କରି ଯେତେବେଳେ ଲୋକମାନେ ଯୁଦ୍ଧ କରିଥାନ୍ତି ବା ଯେଉଁମାନେ ଯୋଦ୍ଧାମାନେ ଯୁଦ୍ଧ କରିଥାନ୍ତି, ତ ସେମାନଙ୍କ ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲିଥାଏ, ସେମାନଙ୍କ ବ୍ୟବହାର କିଭଳି ଥାଏ, ପରସ୍ପର ପରସ୍ପର ଭିତରେ ଆପୋଷ କେମିତି ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି, ତ ସବୁକିଛି ଯାହା ବି କିଛି ଅଛି ରିଲେଟେଡ଼, ସେ ରିଲେଟେଡ଼ ଏଇ ଉପରେ ଆପଣମାନେ ପଢ଼ିବେ, ବୁଝିଲେ। ତ ଟୋଟାଲ୍ ଉପରେ ଆପଣଙ୍କୁ ମୁଁ କହିଲି ମନୋବିଜ୍ଞାନର ଉପବିଭାଗ କହିଦେଲି, ମାନେ ବ୍ରାଞ୍ଚେସ୍ ଅଫ୍ ସାଇକୋଲୋଜି କହିଦେଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ ଆପଣମାନେ, ବହୁତ ସାରା ବହୁତ ଭିଡ଼ିଓ ଆଗକୁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।